ଆଇପିଏଲ୍ 16ର ମ୍ୟାଚ୍ ନମ୍ବର 8ରେ ଭେଟାଭେଟି ହେବେ ରାଜସ୍ଥାନ ରୟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍। ଉଭୟ ଟିମ୍ ନିଜର ପ୍ରଥମ ମ୍ୟାଚ୍ ବିଜୟ ହୋଇଛନ୍ତି। ଉଭୟ ଟିମ୍ରେ ଅଛନ୍ତି ଦମଦାର ବ୍ୟାଟର। ଉଭୟ ଟିମ୍ ବି ସନ୍ତୁଳିତ ଥିବାରୁ କଡ଼ା ମୁକାବିଲା ହେବା ନିଶ୍ଚିତ। ନିଜର ପ୍ରଥମ ମ୍ୟାଚ୍ରେ ହାଇଦ୍ରାବାଦକୁ ନିଜ ଘରୋଇ ପିଚ୍ରେ ପରାସ୍ତ କରି ରାଜସ୍ଥାନର ମନୋବଳ ବେଶ୍ ଦୃଢ଼ ରହିଛି। ଏହା ସହ ପ୍ରଥମ ମ୍ୟାଚ୍ରେ 203 ସ୍କୋର ମଧ୍ୟ କରିଥିଲା ରାଜସ୍ଥାନ। ହାଇଦ୍ରାବାଦ ଭଳି ଷ୍ଟ୍ରଙ୍ଗ ବୋଲିଂ ବାହିନୀ ଆଗରେ ଜୋରଦାର ପ୍ରହାର କରିଥିଲେ ସାମସନ ବାହିନୀ। ଏହା ସହ ବଟଲର ଓ ସାମସନ ଜୟସ୍ୱାଲ ବେଶ୍ ପ୍ରଭାବୀ ବ୍ୟାଟିଂ ମଧ୍ୟ କରିଥିଲେ ଏବଂ ବୋଲିଂରେ ଚହଲ ଏବଂ ଟ୍ରେଣ୍ଟ ବୋଲ୍ଟ ଘାଇଲା କରିଥିଲେ। ଫଳରେ ଏକତରଫା ମ୍ୟାଚ୍ ଜିତିଥିଲା ରାଜସ୍ଥାନ। ଅନ୍ୟପଟେ ପଞ୍ଜାବ ମଧ୍ୟ ନିଜର ପ୍ରଥମ ପାରିରେ ବେଶ୍ ଭଲ ପ୍ରଦର୍ଶନ କରିଛି। ଓପନର ରାଜପକ୍ଷେ ଏବଂ କ୍ୟାପ୍ଟେନ୍ ଧାୱନ ଭଲ ଫର୍ମରେ ଅଛନ୍ତି। ଦାମୀ ଖେଳାଳି ସାମ୍ କରନ ମଧ୍ୟ ଉଭୟ ବ୍ୟାଟିଂ ଓ ବୋଲିଂରେ ପ୍ରଭାବୀ ଯୋଗଦାନ ଦେଇଛନ୍ତି। ରାହୁଲ ଚହର ମଧ୍ୟ ଘାତକ ସାବ୍ୟସ୍ତ ହୋଇପାରନ୍ତି ରାଜସ୍ଥାନ ପାଇଁ। ଅର୍ଶଦୀପ ସିଂ, ସିକନ୍ଦର ରାଜାଙ୍କ ଭଳି ବିଶ୍ୱସ୍ତରୀୟ ବୋଲର ଟିମ୍ରେ ଥିବାରୁ ଉଭୟ ଟିମ୍ ମଧ୍ୟରେ କଡ଼ା ମୁକାବିଲା ହେବ। ଉଭୟଙ୍କ ମଧ୍ୟରେ ହେଉଥିବା ମୁକାବିଲାରେ ଯେଉଁ ଟିମ୍ ବିଜୟ ହାସଲ କରିବ, ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନ ଅଧିକାର କରିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।